ଅଷ୍ଟ୍ରେଲିଆରେ ହ୍ୱ।ଇଟ ବଲ ସିରିଜ ପରେ ଏବେ ଟିମ୍ ଇଣ୍ଡିଆ ପାଇଁ ଘରୋଇ ମାଟିରେ ଟେଷ୍ଟ ସିରିଜର ଚ୍ୟାଲେଞ୍ଜ। ଏଥର ଟିମ୍ ଇଣ୍ଡିଆର ମୁକାବିଲା ବିଶ୍ୱ ଟେଷ୍ଟ ଚାମ୍ପିୟନ ଦକ୍ଷିଣ ଆଫ୍ରିକା ସହ। ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଆଇକନିକ୍ ଇଡେନ୍ ଗାର୍ଡେନରେ ଖେଳାଯିବ। କିଛି ଦିନ ତଳେ ଦୁର୍ବଳ ୱେଷ୍ଟଇଣ୍ଡିଜ ସହ ଘରୋଇ ଟେଷ୍ଟ ଶୃଙ୍ଖଳାକୁ ସହଜରେ ଜିତିଥିଲା ଭାରତ। ଏବେ କିନ୍ତୁ ତେମ୍ବା ବାଭୁମା ନେତୃତ୍ୱାଧୀନ ଦକ୍ଷିଣ ଆଫ୍ରିକା ପକ୍ଷରୁ ଭାରତୀୟ ଦଳକୁ କଡ଼ା ଚ୍ୟାଲେଞ୍ଜ ମିଳିବା ଆଶା କରାଯାଉଛି। ତେଣୁ ଶୁଭମନ ଗିଲଙ୍କ ଟିମ୍ ପାଇଁ ସିରିଜ୍ ଜିତିବାକୁ ହେଲେ 100% ଉଦ୍ୟମ କରିବାକୁ ହେବ। ଦକ୍ଷିଣ ଆଫ୍ରିକା ନିକଟରେ ପାକିସ୍ତାନ ଗସ୍ତ କରି ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 1-1ରେ ଡ୍ର ରଖିଥିଲା। ତେଣୁ ଦଳର ମନୋବଳ ଦୃଢ଼ ରହିଛି। ହେଲେ ଇନଫର୍ମ ଭାରତୀୟ ଦଳକୁ ହରାଇବା ସେତେ ସହଜ ହେବ ନାହିଁ। ବିଜୟ ପାଇଁ ଭାରତ ନିଜର ବ୍ୟାଟିଂ ଓ ସ୍ପିନରଙ୍କ ପ୍ରଦର୍ଶନ ଉପରେ ନିର୍ଭରଶୀଳ ହେବ। ଭାରତର ବ୍ୟାଟିଂ ଦକ୍ଷିଣ ଆଫ୍ରିକା ତୁଳନାରେ ଶକ୍ତିଶାଳୀ ଜଣାପଡ଼ୁଛି ଓ ଇନଫର୍ମ ୱିକେଟ୍ ବ୍ୟାଟର ଧ୍ରୁବ ଜୁରେଲ ବ୍ୟାଟ୍ସମ୍ୟାନ୍ ଭାବେ ଖେଳିପାରନ୍ତି। ଦକ୍ଷିଣ ଆଫ୍ରିକା ମଧ୍ୟ ଏକ ସନ୍ତୁଳିତ ଦଳ ନେଇ ଭାରତ ଆସିଛି। ବ୍ୟାଟିଂ ଅପେକ୍ଷା ଦଳର ବୋଲିଂ ଆଟାକ୍ ଅଧିକ ସମୃଦ୍ଧ ଜଣାପଡ଼ୁଛି। ଫାଷ୍ଟ ବୋଲର ରାବଡ଼ାଙ୍କ ସମେତ କେଶବ ମହାରାଜ ଓ ମୁଥୁସ୍ୱାମୀଙ୍କ ଭଳି ସ୍ପିନର ଭାରତ ପାଇଁ ଅଡ଼ୁଆ ସୃଷ୍ଟି କରିପାରନ୍ତି। ଭ୍ରମଣକାରୀ ଦଳ ପାଇଁ ଭାରତ ଏକ ବଡ଼ ଚ୍ୟାଲେଞ୍ଜ ଥିଲେ ମଧ୍ୟ ଦକ୍ଷିଣ ଆଫ୍ରିକା ଜାଣେ ଯେ ଭାରତୀୟ ଦଳକୁ ନିଜ ମାଟିରେ ହରାଇବା କଷ୍ଟକର, କିନ୍ତୁ ଅସମ୍ଭବ ନୁହେଁ। 2024ରେ ନ୍ୟୁଜିଲାଣ୍ଡ ଭାରତକୁ 3-0ରେ ହରାଇ ତାହା ପ୍ରମାଣ କରିସାରିଛି। ହୁଏତ ଦକ୍ଷିଣ ଆଫ୍ରିକା ନ୍ୟୁଜିଲାଣ୍ଡ ଠାରୁ ପ୍ରେରଣା ପାଇପାରେ। ଦୁଇ ଦଳ ମଧ୍ୟରେ ଶେଷ ଥର ପାଇଁ 2023-24 ସିଜନରେ ଟେଷ୍ଟ ସିରିଜ୍ ଖେଳାଯାଇଥିଲା। ଦକ୍ଷିଣ ଆଫ୍ରିକାରେ ଖେଳାଯାଇଥିବା ସିରିଜ୍ 1-1ରେ ଡ୍ର ରହିଥିଲା। ଦକ୍ଷିଣ ଆଫ୍ରିକା ଶେଷ ଥର ପାଇଁ ଭାରତ ମାଟିରେ 1999 ଓ 2000 ସିରିଜରେ ଟେଷ୍ଟ ସିରିଜ୍ ଜିତିଥିଲା। ଏଥର ସିରିଜ୍ ପୂର୍ବରୁ 2019-20 ଭାରତରେ ଟେଷ୍ଟ ସିରିଜ୍ ଖେଳିଥିଲା ଦକ୍ଷିଣ ଆଫ୍ରିକା। ଭାରତ 3-0ରେ ସିରିଜ୍ ବିଜୟୀ ହୋଇଥିଲା। ଦୁଇ ଦେଶ ଦଳ ମଧ୍ୟରେ ଏଯାଏଁ ମୋଟ 44ଟି ଟେଷ୍ଟ ଖେଳାଯାଇଛି। ଦକ୍ଷିଣ ଆଫ୍ରିକା 18 ଓ ଭାରତ 16ଟିରେ ବିଜୟୀ ହୋଇଛି। ବାକି ମ୍ୟାଚ୍ ଡ୍ର ରହିଛି। Bureau report, BS News Today.